ଆଜିର କ୍ଲାସରେ ଆମେ ଦେଖିବା କି ଯେ ଏଜ୍ କାଲକୁଲେଟର ଆମେ କେମିତି ବନେଇ ପାରିବା। ଠିକ୍ ଅଛି, ଆମର ଏଇଠି ମୁଁ ଏଜ୍ କାଲକୁଲେଟର ବନେଇକି ରଖିଛି। ଏଇ ଜିନିଷକୁ ଆମେ କେମିତି ବନେଇବା ସେ ଅନୁସାରେ ଆଜି ଦେଖିବା। ଠିକ୍ ଅଛି, ପ୍ରାକ୍ଟିକାଲ କରିକି ଦେଖିବା। ଏଜ୍ କାଲକୁଲେଟର କ'ଣ? ଆପଣ ଯେଉଁ ବି କରିବେ, ମନେକର ଏବେ ଦେଖିଦିଅନ୍ତୁ 1996 ଥିଲା, 27 year, 34 month, 10,174 day ଥିଲା। ମୁଁ ୟାକୁ ବି ଯଦି ଚେଞ୍ଜ କରୁଛି ମନେକର, ତାହେଲେ ବି ଚେଞ୍ଜ ହେଇଯିବ ଅଟୋମେଟିକାଲି। ଠିକ୍ ଅଛି, ବୁଝିଗଲେ ତ? ସେ ଅନୁସାରେ ଏଜ୍ କାଲକୁଲେଟର କେମିତି ବନେଇବା ଆମେ ସେଇଟା ଦେଖିବା। ଠିକ୍ ଅଛି, ମୁଁ ସିଟ୍ 2ରେ ବନେଇକି ଦେଖାଉଛି ଏଜ୍ କାଲକୁଲେଟର। ଓକେ, ଫାଷ୍ଟ ମୁଁ ୟାକୁ ଜୁମ୍ କରିଦେଉଛି। ଫାଷ୍ଟ କ'ଣ କରିବା ଆମେ ନର୍ମାଲି ମୁଁ ୟାକୁ ମ୍ୟାନେଜ କରୁଛି, ସାଇଜ୍ କରିଦେଉଛି ଟିକେ। ଓକେ, ଠିକ୍ ଅଛି, ଏଇଟାକୁ ମର୍ଜ ଆଣ୍ଡ ସେଣ୍ଟର କରୁଛି। ଏଇଠି ଲେଖିବା ପାଇଁ ଆମର age calculator. Okay, age calculator ୟାକୁ ଏବେ ଡିଜାଇନ କରିଦେବା ଟିକେ, ମିଡିଲ୍ ଆଣିଦେବା। ଏଇଠୁ ବି କିଛି ଡିଜାଇନ କରିବାର ଅଛି, ତ ସେ ଅନୁସାରେ ଆମେ ଡିଜାଇନ କରିଦେବା। ଠିକ୍ ଅଛି, ଠିକ୍ ଅଛି, ମୁଁ ଏ ଡିଜାଇନ ରଖୁଛି, ୟାକୁ ଡିଜାଇନ କରିଦେଉଛି, ନର୍ମାଲି ବ୍ଲାକ୍ କରିଦେଉଛି, ୟାକୁ ନେଇଯାଉଛି ଲାଇଟ୍ କଲର୍ ଗୋଟେ କିଛି ବି, ୟେଲୋ ନେଇଯାଉଛି ୟାକୁ। ହେଲା, ଏବେ କ'ଣ କରିବା ଆମେ ଏଇଠି ଲେଖିବା। ଏବେ ଫାଷ୍ଟରେ ଆମର ଆସିବ କ'ଣ? କରେଣ୍ଟ ଡେଟ୍। ଠିକ୍ ଅଛି, ଫାଷ୍ଟରେ ଆସିବ କରେଣ୍ଟ ଡେଟ୍, ଦେନ୍ ଆସିବ ଆମର କ'ଣ? ଡେଟ୍ ଅଫ୍ ବାର୍ଥ। ଠିକ୍ ଅଛି, ଦେନ୍ ଆସିବ ଆମର କ'ଣ? ଡେଜ୍। ଓକେ, ଦେନ୍ ଆସିବ ମନ୍ଥ, ଦେନ୍ ଆସିବ ଇୟର। ଠିକ୍ ଅଛି, ହେଇଗଲା ଏତିକି ଆମର। ୟାକୁ କ'ଣ କରିବା, ଏଠି ହିଁ ଥାଉ ଇଏ। ଠିକ୍ ଅଛି, ତ ଫାଷ୍ଟରେ କ'ଣ କରିବା ୟାକୁ? ଓକେ, ଆମର ହେଇଗଲା ଏତିକି। ୟାକୁ ଡିଜାଇନ କରିଦେବା ଏବେ ନର୍ମାଲି। ବି କୁ ଟିକେ ସାନ କରିଦେବା, ଇ କୁ ବି। ଠିକ୍ ଅଛି, ନର୍ମାଲି ଆକୁ ଏବେ ଖାଲି ଓନ୍ଲି ଡିଜାଇନ କରିବା କଥା। ଠିକ୍ ଅଛି, କଣ୍ଟ୍ରୋଲ ପ୍ରେସ୍ କରିକି ଯଦି ଆପଣ ସିଲେକ୍ଟ କରିବେ ତାହେଲେ ସେ ଅଟୋମେଟିକାଲି ଆପଣ ଯେଉଁ ଜିନିଷ ସିଲେକ୍ଟ କରିବାକୁ ଚାହୁଁଛନ୍ତି ସେ ଜିନିଷ ସିଲେକ୍ଟ ହେଇଯିବ। ହେଲା, ତ ୟାକୁ ଡିଜାଇନ କରିଦେଲା ଆମେ ନର୍ମାଲି କିଛି ବି କଲର୍ ଦେଇପାରିବା, ଡିଜାଇନ କରିପାରିବା। ଓକେ, ଏବେ କ'ଣ କରିବା, ଏତିକି ଯେଉଁ ଆମର କରିଥିଲେ ଏତିକିକୁ ଆମେ କ'ଣ କରିବା, ଏବେ ଦେଇଦେବା ବର୍ଡର। ଠିକ୍ ଅଛି, ଫାଷ୍ଟରେ ଦେଇଦେବା ଥିକ୍ ବକ୍ସ ବର୍ଡର। ଓକେ, ଏତିକି ଆମେ ଦେଇଦେବା ଏଗେଇନ୍ ଥିକ୍ ବକ୍ସ ବର୍ଡର। ଏଇଠୁ ଆମେ କ'ଣ ଦେବା, ଏଇଠୁ ଦେଇଦେବା ଆମେ ଟୋଟାଲି ଅଲ୍ ବର୍ଡର। ଠିକ୍ ଅଛି, ହେଇଗଲା ଆମର ଏତିକି, ହେଇଗଲା ଆମର କ'ଣ ଡିଜାଇନ ହେଇଗଲା। ଓକେ, ଟୋଟାଲି କମ୍ପ୍ଲିଟଲି ଡିଜାଇନ ହେଇଗଲା। ଏବେ ଆସିବ ଆମର ଫର୍ମୁଲା। କରେଣ୍ଟ ଡେଟ୍ର ଆମେ ଫର୍ମୁଲା ପକାଉଛେ। ଠିକ୍ ଅଛି, କରେଣ୍ଟ ଡେଟ୍ର ଫର୍ମୁଲା ଜଣା ଆପଣଙ୍କୁ, ଇକ୍ୱାଲ୍ ଟୁ ଟୁଡେ। ଠିକ୍ ଅଛି, କରେଣ୍ଟ ଡେଟ୍ର ଫର୍ମୁଲା ପକେଇଦେଲି, ଏଣ୍ଟର, ପଳେଇ ଆସିଲା ଆମର କରେଣ୍ଟ ଡେଟ୍ ଆଜି। ଓକେ, ଏବେ ଆଉ ଏଇଠି ଫର୍ମୁଲା କ'ଣ ପକେଇଦେବା, ଏଇଠି ଫର୍ମୁଲା ପକେଇଦେବା। ଏବେ ଡେଟ୍ ଅଫ୍ ବାର୍ଥ ଆମର କିଛି ବି ମୁଁ ଡେଟ୍ ଅଫ୍ ବାର୍ଥ ନେଇଯାଉଛି ମନେକର 9/12/1996। ଓକେ, ନେଇଗଲି। ଏଇଠି କ'ଣ କରିବା ଏବେ, ଡେରେ କାଢ଼ିବା ପାଇଁ ଆମକୁ ଫର୍ମୁଲା ପକାଇବାକୁ କ'ଣ ପଡ଼ିବ, ଇକ୍ୱାଲ୍ ଟୁ ଡେଟେଡ୍ if. ଠିକ୍ ଅଛି, ଡେଟେଡ୍ if, ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଭଲରେ ଜଣାପଡ଼ିବ। ଠିକ୍ ଅଛି, ଫର୍ମୁଲା ଭଲରେ ଦେଖନ୍ତୁ, ଡେଟେଡ୍ if bracket open, ଫାଷ୍ଟରେ ଆମର ଯିବ date of birth. Okay, date of birth cell select କଲେ, କମା, ଦେନ୍ ଯିବ current date. Okay, comma, then ଆସିବ କ'ଣ, ଆମେ ଡେ କାଢ଼ିବାକୁ ଚାହୁଁଛେ ତ ଆମେ ତାକୁ ଡବଲ କୋଟେଡ୍ରେ ମଝିରେ ରଖିବା ଡି, ପାଇଁ ବୋଲି D। Okay, bracket double quoted close ହେଲା, ବ୍ରାକେଟ୍ କ୍ଲୋଜ୍ ହେଲା, ଏଣ୍ଟର। ଠିକ୍ ଅଛି, ଆମର ଡେ ପଳା ଆସିଲା। ସେମ୍ ଫର୍ମୁଲା ୟୁଜ୍ ହବ ମନ୍ଥରେ। Okay, equal to dated if date of birth comma current date comma double quoted ରେ ଆମର ରହିବ ମନ୍ଥ। ଠିକ ଅଛି, ମନ୍ଥ ପଳା ଆସିଲା। ଏବେ ଇୟର କାଢିକି ଚେକ୍ କରିଦେବା। Dated if date of birth comma current date comma double quoted ରହିବ y year ପାଇଁ। ଠିକ ଅଛି, ବୁଝିଗଲେ? ଇୟର ବି ପଳା ଆସିଲା ଆମର। ଓକେ, ଆପଣ ୟାକୁ ଯଦି ଏବେ ଡିଜାଇନ କରିବାକୁ ଚାହିଁବେ, ସେ ଅନୁସାରେ ଆପଣ ଡିଜାଇନ କରିପାରିବେ। ମୁଁ ୟାକୁ ମିଡିଲ ନାହିଁ ଆଣୁଛି, ଇଣ୍ଡେଣ୍ଟ ଟିକେ ଅଧିକ କରିଦେଉଛି। ଓକେ, ମୁଁ ୟାକୁ ଏବେ ଯଦି ଡିଜାଇନ କରିବାକୁ ଚାହୁଁଛି, ତାହେଲେ ମୁଁ ସେ ଅନୁସାରେ ଡିଜାଇନ କରିଦେବି। ମୋର କଲର୍ସ କଷ୍ଟମ୍ ହେଉଛି। ଓକେ, ୟାକୁ ଡିଜାଇନ କରିଦେଲି। ୟାକୁ ବି ଯଦି ଡିଜାଇନ କରିବାକୁ ଚାହୁଁଛି, ସେ ଅନୁସାରେ ମୁଁ ଡିଜାଇନ କରିଦେବି। ଠିକ ଅଛି, ସରି, ଠିକ ଅଛି, ଆମର ଡିଜାଇନ ହେଇଗଲା। ଓକେ, ଟୋଟାଲ କମ୍ପ୍ଲିଟ ହେଇଗଲା ଏଜ୍ କାଲକୁଲେଟର ଆମର। ଓକେ, ବୁଝିଗଲେ ସମସ୍ତେ ଏଜ୍ କାଲକୁଲେଟର କେମିତି କାଢିବାର ଆଉ ଫର୍ମୁଲା କ'ଣ? ଓକେ, ଯଦି ଆପଣ ଏଇଠି ବି ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୋର 1996 ଅଛି, ଯଦି ମୁଁ 1999 କରୁଛି ବି, ଦେଖିପାରୁଥିବେ ଡେ, ମନ୍ଥ, ଇୟର ତିନିଟା ଯାକ ଚେଞ୍ଜ ହେଇଯିବ ଆମର। ଦେଖିଲେ, ଡେ, ମନ୍ଥ, ଇୟର ତିନିଟା ଯାକ ଚେଞ୍ଜ ହେବ। ଠିକ ଅଛି, ଆପଣ ବାକି ଯାହା ଡିଜାଇନ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ୱାଇଜରେ ଡିଜାଇନ କରିପାରିବେ। ଓକେ, ହୋପ୍ କି ଆପଣମାନେ ଏଜ୍ କାଲକୁଲେଟର କେମିତି ବନେଇବାର ପୁରା ବୁଝିଗଲେ କମ୍ପ୍ଲିଟଲି। ଠିକ ଅଛି, ଆଜି ପାଇଁ ଏତିକି। Thank you.